ସତର୍କ ଘଣ୍ଟି। ଆଜି 2026 ମସିହା ଫେବୃଆରୀ ମାସ 18 ତାରିଖ, ପଣ୍ଡିତ ବାସ କୁମ୍ଭ 6 ଦିନ, ଚାନ୍ଦ୍ରମାନେନ ଫାଲ୍ଗୁନ ଶୁକ୍ଳପକ୍ଷ ପ୍ରତିପଦା ଦିବା 4 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ, ତାପରେ ଦ୍ୱିତୀୟା। ଶତଭିଷା ନକ୍ଷତ୍ର ରାତ୍ର 9 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ, ତାପରେ ପୂର୍ବ ଭାଦ୍ର ନକ୍ଷତ୍ର। କୁମ୍ଭଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଶିବଯୋଗ ରାତ୍ର 10 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ, ତାପରେ ସିଦ୍ଧିଯୋଗ। ବବକରଣ ଦିବା 4 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ, ତାପରେ ବାଳବକରଣ ରାତ୍ର 4 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଣ୍ଟା 15 ମିନିଟ୍ 17 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 45 ମିନିଟ୍ 24 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ପ୍ରଥମରେ ମେଷ ରାଶିର ଶୁଭ ସମୟ ଦିବା 7ଟା 45ରୁ 9 ଘଣ୍ଟା 5 ମିନିଟ୍। ଅଶୁଭ ସମୟ ଦିବା 9ଟା 1 ମିନିଟରୁ 10 ଘଣ୍ଟା 43 ମିନିଟ୍। ବୃଷ ରାଶିର ଶୁଭ ସମୟ ଦିବା 7ଟା 47 ମିନିଟରୁ 9 ଘଣ୍ଟା 17 ମିନିଟ୍। ଅଶୁଭ ସମୟ ଦିବା 10ଟା 43 ମିନିଟରୁ 12 ଘଣ୍ଟା 43 ମିନିଟ୍। ମିଥୁନ ରାଶିର ଶୁଭ ସମୟ ଦିବା 7ଟା 5 ମିନିଟରୁ 53 ମିନିଟରୁ 7ଟା 53 ମିନିଟରୁ 9 ଘଣ୍ଟା 13 ମିନିଟ୍। ଅଶୁଭ ସମୟ ଦିବା 2ଟା 58 ମିନିଟରୁ 5 ଘଣ୍ଟା 7 ମିନିଟ୍। କର୍କଟ ରାଶିର ଶୁଭ ସମୟ ଦିବା 7ଟା 51 ମିନିଟରୁ 9 ଘଣ୍ଟା 11 ମିନିଟ୍। ଅଶୁଭ ସମୟ ରାତ୍ର 9 ଘଣ୍ଟା 22 ମିନିଟରୁ 10 ଘଣ୍ଟା 33 ମିନିଟ୍। ସିଂହ ରାଶିର ଶୁଭ ସମୟ ଦିବା 7ଟା 47 ମିନିଟରୁ 9 ଘଣ୍ଟା 17 ମିନିଟ୍। ଅଶୁଭ ସମୟ ରାତ୍ର 4 ଘଣ୍ଟା 7 ମିନିଟରୁ 5 ଘଣ୍ଟା 15 ମିନିଟ୍ ସକାଳ। କନ୍ୟା ରାଶିର ଶୁଭ ସମୟ ଦିବା 11ଟା 39 ମିନିଟରୁ 1 9 ମିନିଟ୍। ଅଶୁଭ ସମୟ ଦିବା 7ଟା 28 ମିନିଟରୁ 9 ଘଣ୍ଟା 1 ମିନିଟ୍। ତୁଳା ରାଶିର ଶୁଭ ସମୟ ଦିବା 7ଟା 44 ମିନିଟରୁ 9 ଘଣ୍ଟା 14 ମିନିଟ୍। ଅଶୁଭ ସମୟ ରାତ୍ର 7ଟା 22 ମିନିଟରୁ 9 ଘଣ୍ଟା 22 ମିନିଟ୍। ବିଛା ରାଶିର ଶୁଭ ସମୟ ଦିବା 7ଟା 53 ମିନିଟରୁ 9 ଘଣ୍ଟା 13 ମିନିଟ୍। ଅଶୁଭ ସମୟ ରାତ୍ର 10ଟା 33 ମିନିଟରୁ 1 48 ମିନିଟ୍। ଧନୁ ରାଶିର ଶୁଭ ସମୟ ଦିବା 7ଟା 52 ମିନିଟରୁ 9 ଘଣ୍ଟା 12 ମିନିଟ୍। ଅଶୁଭ ସମୟ ରାତ୍ର 1 48 ମିନିଟରୁ 4 ଘଣ୍ଟା 7 ମିନିଟ୍। ମକର ରାଶିର ଶୁଭ ସମୟ ଦିବା 7ଟା 45 ମିନିଟରୁ 9 ଘଣ୍ଟା 15 ମିନିଟ୍। ଅଶୁଭ ସମୟ ପ୍ରାତଃ 5 ଘଣ୍ଟା 52 ମିନିଟରୁ 7 ଘଣ୍ଟା 28 ମିନିଟ୍। କୁମ୍ଭ ରାଶିର ଶୁଭ ସମୟ ଦିବା 7ଟା 47 ମିନିଟରୁ 9 ଘଣ୍ଟା 17 ମିନିଟ୍। ଅଶୁଭ ସମୟ ଦିବା 12ଟା 43 ମିନିଟରୁ 2 ଘଣ୍ଟା 58 ମିନିଟ୍। ମୀନ ରାଶିର ଶୁଭ ସମୟ ଦିବା 7ଟା 49 ମିନିଟରୁ 9 ଘଣ୍ଟା 9 ମିନିଟ୍। ଅଶୁଭ ସମୟ ଅପରାହ୍ନ 5 ଘଣ୍ଟା 7 ମିନିଟରୁ ରାତ୍ର 7 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।